ରାଜ୍ୟରୁ ଆଉଛନ୍ତି, ସେ ଓଡ଼ିଆ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ଆଗ ମେଡ଼ିକାଲ ଟେଷ୍ଟ କର, ତାଙ୍କୁ ରଖ, ଆଗ ଖାଇବା ପିଇବାକୁ ଦିଅ। ସେମାନେ ଖାଇବାକୁ ପାଉନାହାନ୍ତି ବୋଲି ବସ୍ ଭଡ଼ା କରି ପଳେଇ ଯାଉଛନ୍ତି, ଲଞ୍ଚରେ ପଳେଇ ଯାଉଛନ୍ତି, ସାଇକେଲରେ ପଳେଇ ଯାଉଛନ୍ତି, ବସ୍ରେ ପଳେଇ ଯାଉଛନ୍ତି ହାତରୁ। ତାଙ୍କୁ ଆଗ ରଖ, ଖାଇବା ପିଇବାକୁ ଦିଅ, ତାଙ୍କୁ ଟେଷ୍ଟ କର, ରୋଗ ଅଛି ନା ନାହିଁ କରୋନା, ଟ୍ରିଟମେଣ୍ଟ କର, ଭଲ ହେଲେ ତାଙ୍କୁ ଛାଡ଼।
ଆଉ କିଛି ସହରାଞ୍ଚଳରେ ଦେଖୁଛୁ ଯେଉଁମାନେ ବସ୍ତିରେ ଭଡ଼ା ରହୁଛନ୍ତି, ତ ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ବ୍ୟାପକ ବନ୍ଦୋବସ୍ତ ହେଇନି।
ସେ କଥା ବାରମ୍ବାର ତାଙ୍କୁ କହୁଛୁ, ଯାହାଙ୍କ ରାସନ କାର୍ଡ ନାହିଁ, ଯାହାଙ୍କର ବିପିଏଲ କାର୍ଡ ନାହିଁ, ତାଙ୍କୁ ଦିଅ ଗଣ୍ଡେ ଖାଇବା ପାଇଁ। ବାରମ୍ବାର କହୁଛୁ, ଏ ବେକାର ଯୁବକ ଗୁଡ଼ା ବାପା ବୋଉ ଉପରେ ବୋଝ ଅଛନ୍ତି, କିଛି ଖାଇବାକୁ ଦିଅ। ଆଜି ଲେବର ଡେ, ଫ୍ରିଡ଼ମ୍ ଦେଇଦିଅ। ଏଗ୍ରିକଲଚର ସେମାନେ କାମ କରନ୍ତୁ, ଗାଁ ଗହଳିରେ କାମ କରନ୍ତୁ, ସହରରେ ବିଲ୍ଡିଂ କାମ, ରାସ୍ତା କାମ ସବୁ ଆରମ୍ଭ କରିଦିଅ, ଲୋକ ବଞ୍ଚନ୍ତୁ। କିଛି ଯୋଜନା ନାହିଁ, ଖାଲି ଆଣିବେ ଏଇନା ଯେଉଁ 5 ଲକ୍ଷ, ସେ କ'ଣ କରିବେ? ତମେ ତ ଯୋଜନାରେ 100 ଦିନର କାମ ଦେବା ପାଇଁ ତମେ ଏଇନା ଇଏ ଯେଉଁ 5 ଲକ୍ଷ ଲୋକକୁ କ'ଣ କରିବ କାମ? ଏଗ୍ରିକଲଚର ଆଗ ଫ୍ରିଡ଼ମ୍ ଦେଇଦିଅ ଚାରିଆଡ଼େ।